ବ୍ରଜରାଜନଗର ନିର୍ବାଚନରେ ଯେପରି ଭାବରେ ଖରା ହେଉଥିଲା, ସେ ଖରାରେ ରାଲି, ଗାଡ଼ିରେ ବସିକିରି ମୋଟରସାଇକେଲରେ ବସି ବୁଲିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ମିଟିଂ କରିବା, ଦେହ ଗ୍ୟାଷ୍ଟ୍ରିକ୍ ହେଇକିରି ପୁରା ଚେଷ୍ଟ ପେନ୍ ହେଉଛି। ଟୋଟାଲି ଦେହ ସୁସ୍ଥ ନାହିଁ। ଆଗେ ଦେହ ସୁସ୍ଥ ହେଲା ପରେ ରାଜନୀତି। ପିସି ସଭାପତି ଶରତ ଦାଦା ଯେଉଁ କଥା କହୁଛନ୍ତି ଯେ କାନ କଥା, କାନ କୁହା କଥା ସେ ଶୁଣିବେନି, ନ ଶୁଣିଲେ ସ୍ୱାଗତ ଯୋଗ୍ୟ, ଅତି ସୁନ୍ଦର କଥା। ଯିଏ ମଇଦାନରେ ଲଢ଼ିବ ତାକୁ ସହଯୋଗ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ବ୍ରଜରାଜନଗର ନିର୍ବାଚନରେ ଯେପରି ଭାବରେ ଖରା ହେଉଥିଲା, ସେ ଖରାରେ ରାଲି, ଗାଡ଼ିରେ ବସିକିରି ମୋଟରସାଇକେଲରେ ବସି ବୁଲିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ମିଟିଂ କରିବା, ଦେହ ଗ୍ୟାଷ୍ଟ୍ରିକ୍ ହେଇକିରି ପୁରା ଚେଷ୍ଟ ପେନ୍ ହେଉଛି। ଟୋଟାଲି ଦେହ ସୁସ୍ଥ ନାହିଁ। ଆଗେ ଦେହ ସୁସ୍ଥ ହେଲା ପରେ ରାଜନୀତି। ପିସି ସଭାପତି ଶରତ ଦାଦା ଯେଉଁ କଥା କହୁଛନ୍ତି ଯେ କାନ କଥା, କାନ କୁହା କଥା ସେ ଶୁଣିବେନି, ନ ଶୁଣିଲେ ସ୍ୱାଗତ ଯୋଗ୍ୟ, ଅତି ସୁନ୍ଦର କଥା। ଯିଏ ମଇଦାନରେ ଲଢ଼ିବ ତାକୁ ସହଯୋଗ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ବ୍ରଜରାଜନଗର ନିର୍ବାଚନରେ ଯେପରି ଭାବରେ ଖରା ହେଉଥିଲା, ସେ ଖରାରେ ରାଲି, ଗାଡ଼ିରେ ବସିକିରି ମୋଟରସାଇକେଲରେ ବସି ବୁଲିବା ଏବଂ ପ୍ରତ୍ୟେକ ୱାର୍ଡ଼ରେ ମିଟିଂ କରିବା, ଦେହ ଗ୍ୟାଷ୍ଟ୍ରିକ୍ ହେଇକିରି ପୁରା ଚେଷ୍ଟ ପେନ୍ ହେଉଛି। ଟୋଟାଲି ଦେହ ସୁସ୍ଥ ନାହିଁ। ଆଗେ ଦେହ ସୁସ୍ଥ ହେଲା ପରେ ରାଜନୀତି। ପିସି ସଭାପତି ଶରତ ଦାଦା ଯେଉଁ କଥା କହୁଛନ୍ତି ଯେ କାନ କଥା, କାନ କୁହା କଥା ସେ ଶୁଣିବେନି, ନ ଶୁଣିଲେ ସ୍ୱାଗତ ଯୋଗ୍ୟ, ଅତି ସୁନ୍ଦର କଥା। ଯିଏ ମଇଦାନରେ ଲଢ଼ିବ ତାକୁ ସହଯୋଗ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ।